ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ମେଲ୍ ଟିଭି ନ୍ୟୁଜ୍ରେ। ସୋ ଦର୍ଶକ ବନ୍ଧୁ, ମୋ ପାଇଁ ବର୍ଷର ଆରମ୍ଭ ବହୁତ ଶୁଭ, କାରଣ ଆଜି ଆମ ସହିତ ଜଏନ୍ କରୁଛନ୍ତି ଓଡ଼ିଆ ଜଗତର କିଛି କଳାକାରମାନେ। ସୋ ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା ଆମ ଉତ୍କଳ ମେଲ୍ ଟିଭି ନ୍ୟୁଜ୍କୁ। ମୁଁ ପ୍ରଥମେ ଯିବି ଆମ ଷ୍ଟୋରି ରାଇଟର ଶ୍ରୀତମ ବାରିକଙ୍କ ପାଖକୁ। Welcome sir. Next ମୁଁ ଯିବି ଆମ ଡାଇରେକ୍ଟର ଅବିନାଶ ମହାପାତ୍ର। Welcome sir. Next ମୁଁ ଯିବି ରାହୁଲ ରଜତ ପାଖକୁ। Welcome sir. And ଆମ ମୁଭିର ମେନ୍ ଆଟ୍ରାକ୍ସନ ଆକ୍ଟର ଦେବାଶିଷ ମହାପାତ୍ରଙ୍କୁ welcome. And ଆମ ସବୁଠୁ beautiful and cute actress Susmita Padhi, right? Welcome.
Thank you.
So ଆପଣ ସମସ୍ତଙ୍କୁ ମୁଁ ଫର୍ଷ୍ଟ welcome ଜଣାଇବାକୁ ଚାହିଁବି ଆମ ଉତ୍କଳ ମେଲ୍ ଟିଭି ନ୍ୟୁଜ୍କୁ। ଆଣ୍ଡ thank you, ଆପଣ ଆସି ଆମ ସହିତ ଯୋଗଦାନ କରିଛନ୍ତି, ଆମ ଦର୍ଶକମାନଙ୍କ ପାଇଁ ସେତିକି ମୂଲ୍ୟବାନ ସମୟ କାଢିଛନ୍ତି। Thanks to everyone and happy new year. Okay, so ମୁଁ ଆଗେ ଆମ ଡାଇରେକ୍ଟର ଯିଏ ଅଛନ୍ତି ଅବିନାଶ ମହାପାତ୍ର, ତାଙ୍କ ପାଖକୁ ଯିବି ଆଉ ତାଙ୍କଠୁ ପ୍ରଥମେ ମୁଁ ଜାଣିବି କି ଏଇ ଯୋଉ ମୁଭି ଏବେ ଆମର ଆସୁଛି ଅଜଣା, ତା ବିଷୟରେ ମୁଁ ଆପଣଙ୍କଠୁ କିଛି ଜାଣିବାକୁ ଚାହିଁବି। ସୋ ଆପଣ ଟିକେ ତା ବିଷୟରେ ଆମକୁ କିଛି କୁହନ୍ତୁ ଏବଂ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ କି ଏ ମୁଭି କଣ, କେମିତି ବନା ହେଇଛି, କଣ ଏ ମୁଭିର ଜିଷ୍ଟ କଣ, ଆପଣ ଟିକେ କୁହନ୍ତୁ।
ନିହାତି ଭାବେ ଅଜଣାଟା ମାନେ ଆମର 100 ପ୍ରଡକ୍ସନର ପ୍ରଥମ ଅବଦାନ, ଯୋଉଟାକି ଆମେ ରାଉରକେଲାରେ ପ୍ରେଜେଣ୍ଟ କରିବା ପାଇଁ ଚାହିଁଥିଲୁ ଯେ ଆମର ଫାଷ୍ଟ ଏଇଟା ଥିଲା ଗୋଟେ ସର୍ଟ ମୁଭି କରିବା ପାଇଁ। ତାପରେ ଧୀରେ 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 ଷ୍ଟୋରିରେ ଆଡ୍ କରି କରି, ଟୁଇଷ୍ଟ ଆଡ୍ କରିକି, ତାପରେ ସବୁ କିଛି କମ୍ପ୍ଲିମେଣ୍ଟ କଲା ବେଳେ ଏଇଟା ଗୋଟେ 1 ଆୱାର ଟେଲିଫିଲ୍ମ ଟାଇପର ହେଇଯାଇଛି। ବଟ୍ ଏବେ ବହୁତ କିଛି ଗତ କିଛି ଦିନ ହେଲାଣି ଫିଲ୍ମର ମାନେ ଜୋରଦାର ମାନେ ଭାଇରାଲ ଧରିଛି ଫିଲ୍ମର। ଫିଲ୍ମର ମୋଟିଭେସନାଲ ଦେଖିବାକୁ ଗଲେ ସମସ୍ତେ ଲଭ୍ ଉପରେ, ତାପରେ ସମସ୍ତେ ପ୍ରେମ ଉପରେ ବହୁତ କିଛି ମୁଭି ବନାନ୍ତି, ଗୀତ ବନାନ୍ତି। ବଟ୍ ଆମେ ଡିସାଇଡ୍ କରିଥିଲୁ ଯେ ଏମିତି ଗୋଟେ ରାଉରକେଲାକୁ କିଛି ରିପ୍ରେଜେଣ୍ଟ ଦେବା, ଯୋଉଟା କି ମାନେ ୟଙ୍ଗ ଜେନେରେସନ ଆଣ୍ଡ ଆପଣଙ୍କର ଓଲ୍ଡ ଜେନେରେସନ ଆଣ୍ଡ ଫ୍ୟାମିଲି ମାନେ ବସିକି ଆଟ୍ ଏ ଟାଇମ୍ ଯଦି ୟୁଟ୍ୟୁବରେ ବି ଦେଖୁଛନ୍ତି କିମ୍ବା କୌଣସି ଜାଗାରେ ଯାଉଛନ୍ତି ଦେଖିବା ପାଇଁ, ତ ସମସ୍ତଙ୍କ ପାଇଁ କମ୍ପାରେଟିଭଲି ହବ ଯେ ଫିଲ୍ମଟା ଏକା ସାଙ୍ଗରେ ବସିକି ଦେଖିବାକୁ ପାରିବେ। ତ ସେଇ ଜିଷ୍ଟ ନେଇକି ଆମେ ମୁଭି ବନେଇଥିଲୁ। ଆଉ ଫାଷ୍ଟ ମୁଁ thanks ଦେବା ପାଇଁ ଚାହିଁବି ମୋ ଟିମ୍କୁ, ଯିଏକି ମୋତେ ଏତେ ସପୋର୍ଟ ଦେଇଛନ୍ତି। ଆଉ ସବୁଠୁ ବେଶୀ ଟିମ୍ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋର 100 ପ୍ରଡକ୍ସନ ଚ୍ୟାନେଲକୁ। ଆଣ୍ଡ 100 ପ୍ରଡକ୍ସନର ଯିଏ ପ୍ରଡ୍ୟୁସର ଅଛନ୍ତି, ସେ ଆଜି ଏଠି ପ୍ରେଜେଣ୍ଟ ହେଇପାରିନାହାନ୍ତି, କୌଣସି ଗୋଟେ ମାନେ ଅସୁବିଧା ଅଛି ତାଙ୍କର। ତ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ଆନ୍ଥୋନି ଜୋସେଫ ସାହୁ, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୁଭି ବାକି ଏତିକି ତ ମୁଁ ଆପଣମାନଙ୍କୁ କହିଲି, ବାକି ଆମର ଯୋଉ ଏବେ ରିଲିଜ ହଉଛି, ଆପଣମାନେ ଗଲେ ଦେଖିଲେ ଜାଣିପାରିବେ।
Sure, thank you sir. So ମୁଁ ଏବେ ଯିବି ଆମ ନେକ୍ସଟ ଡାଇରେକ୍ଟର ରାହୁଲ ସାର୍ଙ୍କ ପାଖକୁ। ସାର୍, ଆପଣ ମତେ ଏଇଟା କୁହନ୍ତୁ କି ଏଇ ଯୋଉ ମୁଭି ଅଛି ଅଜଣା, ସୋ ଏଇ ମୁଭି ଆପଣ ଏଇ ଟାଇଟଲକୁ ହିଁ କଣ ପାଇଁ ଚୁଜ୍ କଲେ କି ଅଜଣା? ମାନେ ୟାର ମାନେ ଉଦ୍ଦେଶ୍ୟ କଣ ଆଉ କଣ ୟା ଭିତରେ ମାନେ କିଛି ହିଡେନ ଅଛି କି? ଅଜଣା କଣ ପାଇଁ?
ଯେତେବେଳେ ଏ ଷ୍ଟୋରି ମୁଁ ଫାଷ୍ଟ କହୁଛି, ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ ପର୍ସନ। ତ ମୁଁ ଆଉ ମୋ ସହପାଠୀ ଯିଏ ଶ୍ରୀତମ ବାରିକ, ଏମିତି ଆମେ ଯାଉଥିଲୁ ରାସ୍ତା ଗାଡ଼ିରେ ଚଲିକି ଯାଉଛୁ। ତ ହଠାତ୍ ମୁଁ କହିଲି କି ଆଚ୍ଛା ଶ୍ରୀତମ, ଗୋଟେ କାମ କରିବା, ସମସ୍ତେ ତ ମୁଭି ବନଉଛନ୍ତି ହେଲା, ମାନେ ତାଙ୍କର ଆଉଟପୁଟ କିଛି ମାନେ ଯେମିତି ଗୋଟେ ଇମ୍ପାକ୍ଟ ପକେଇବ ସେମିତି କିଛି ନାହିଁ। ଆମେ ଗୋଟେ ଏମିତିଆ ମୁଭି ବନେଇବା ଯୋଉଟା ଆମେ ନାରୀକୁ ହିଁ ଫୋକସ କରିବା। କିଏ କିଏ କେତେ ଆମକୁ ସାକ୍ରିଫାଇସ କରିକି ଆମକୁ ଯିଏ ବଡ କରୁଛନ୍ତି, ତାକୁ ଆମେ ସବୁବେଳେ ତଳକୁ ରଖିଦଉଛୁ।
ଠିକ କହିଲେ।
ତ ଆମେ ସେ ଉପରେ କହିଲୁ। ତ ଆମେ କହିଲୁ କଣ ଏମିତି କରିବା ଯୋଉଥିପାଇଁ କି ଗୋଟେ ହବ। ତ ମୁଁ କହିଲି କି ଦେଖ, ମୁଁ ଗୋଟେ ସିଚୁଏସନ ଭାବୁଛି ହେଲା, ମୁଁ ମୁଭିଟା ବନେଇବି ଯାହା ହେଲେ ବି। ତ ମୁଁ ଗୋଟେ ଥଟ୍ ଭାବିଲି, ଆମେମାନେ ଡିସ୍କସନ କଲୁ। ତାହେଲେ ଦିନେ କଣ ହେଲା, ଆମେ ଡିସ୍କସନ କଲା ପରେ ତାକୁ ମୁଁ କହିଲି କି ଯେ ଶୁଣ, ମୁଁ ତମକୁ ଥଟ୍ ଦେଇଦଉଛି, ତମେ ତ ଭଲ ଲେଖୁଛ, ତ ତମେ ତାର ଡାଇଲଗ ସବୁ ସରିଲା ପରେ ଲେଖ। ତ ଭାଇ ମୋର କହିଲେ କି ଆଚ୍ଛା ଠିକ ଅଛି ଭାଇ, ମୁଁ ଲେଖିଦେବି। ତ ମୁଁ କହିଲି ତମକୁ ହପ୍ତେ ଟାଇମ ଦେଲି, ହପ୍ତେ ଭିତରେ ତମେ ଲେଖ, ଯଦି ଲେଖିବ ମୁଁ ମୁଭିଟା ବନେଇବି, ନହେଲେ ବନେଇବି ନାହିଁ। ତାହେଲେ ତାପରେ ମୁଁ ସେଇଦିନ ଆମେ ଭାବିଲୁ ଯେମିତି ହଠାତ୍ ଆମେ ପ୍ରଡକ୍ସନ ହାଉସ ପାଖକୁ ଗଲୁ ଗୋଟେ। ତ ସେ କହିଲା, ଭାଇ ମୋ ପାଖରେ ସମୟ ନାହିଁ, ମୁଁ କେମିତି କଣ କରିବି, ହେଇପାରିବନି, ଏମିତି ଚାଲ। ମୁଁ କହିଲି ଆଚ୍ଛା ହଉ, ଟିକେ ସମୟ ଲାଗିବ ଆଉ କରିବା କଣ। ତାପରେ ସେ ଷ୍ଟୋରି ଲେଖିବା ଆରମ୍ଭ କଲେ। ମୁଁ ଶୋଇଛି, ରାତି 10ଟା ବେଳକୁ ସେ ମତେ ଫୋନ କରୁଛନ୍ତି, ଭାଇ ଆଉ ଏଣ୍ଡିଂରେ ଆମେ ଜଣକୁ ଆମେ ଡେଥ୍ କରିଦେବା। ମୁଁ କହିଲି ଡେଥ୍ କରିଦେବା, କାହାକୁ ମାରିଦଉଛ ଏମିତି କହିଲେ ହେଲା। କହିଲେ ନା ନା, ଜମା କାହାକୁ ମରାମରି କରନା, ଆମେ ସମସ୍ତଙ୍କୁ ଫୋକସ କରିବା। ଏମିତି ଚାଲିଲା, ଆମ ଷ୍ଟୋରି ଲେଖା ଚାଲିଲା। ତାପରେ ଆମକୁ ଥଟ୍ ପଡିଲା, ଆରେ ଆମେ ତ ଷ୍ଟୋରି ଲେଖିଦେଲେ, ମେନ୍ ଆମେ ତାପରେ ଟାଇଟଲ କଣ ଦେବା, ଏମିତି ଭାବିଲେ, ବହୁତ ଜଣ ଭାବିଲେ ଭାବିଲେ। ସେଇ ଭିତରେ ଅଜଣା ଏଇଥିପାଇଁ ଦିଆଗଲା, ସେ ଭିତରେ ଗୋଟେ କ୍ୟାରେକ୍ଟର ଅଛନ୍ତି। ଏବେ ଯଦି ମୁଁ ଆପଣଙ୍କୁ କହିଦେବି, ସେଟା ମୁଭିର ସବୁ ଖୁଲାସା ହେଇ ସରିଯିବ, ହେଲା, ସେଟା ସରିଯିବ। ତ ସେ ଭିତରେ ଗୋଟେ କ୍ୟାରେକ୍ଟର ଅଛି ଯୋଉଟା ଲୁଚିକି ରହୁଛି, ଯୋଉଟା ଲାଷ୍ଟ ମୋମେଣ୍ଟରେ ସେ ବାହାରିବ। ଆମେ ସେଥିରେ ଟ୍ୱିଷ୍ଟ ପୁଟ୍ କରୁଛୁ, ସମସ୍ତେ ଭାବିବେ ଗୋଟେ ଜିନିଷ ହଉଛି ସେ ଭିତରେ। ସେମିତି ଚାଲିବ ଚାଲିବ, ଲାଷ୍ଟ ଯେତେବେଳେ ସେ ବାହାରୁଛନ୍ତି, ତାପରେ ସେଇଥିପାଇଁ ଆମେ ଭାବିଲୁ ଫାଷ୍ଟ ଯଦି ଏଇ ଟାଇପର ସିକ୍ୱେନ୍ସ ରହୁଛି, ତାହେଲେ ଆମେ କଣ ଦେବା? ଭାଇ ମତେ କହିଲେ ଅପରିଚୟ ଦେବା କି? କହିଲି ଅପରିଚୟ ଭଲ ଲାଗୁନି ଭାଇ। ତାପରେ ଏମିତି ଚାଲିଲା ଅପରିଚିତ। ତାପରେ ଅବିନାଶ ଭାଇଙ୍କ ସହିତ ମୁଁ ଟିକେ କନସଲ୍ଟ କଲି କି ଭାଇ, ଆଉ କଣ ଦେବା? ତାହେଲେ ମୁଁ କହିଲି କି ଭାଇ, ଆମେ ଦିଟା ଟାଇଟଲ ଭାବିଛୁ, ଅପରିଚିତ ଆଉ ଅଜଣା। ତ ଭାଇ କହିଲେ କି ଅଜଣାଟା ଟିକେ ବେଷ୍ଟ ଲାଗୁଛି। ମୁଁ କହିଲି ମୁଁ ବି ସେୟା କହୁଛି, ଅଜଣାଟା ବେଷ୍ଟ ହଉଛି। ତ ଅଜଣା ଏଥିପାଇଁ ଦିଆଯାଉଛି କାରଣ ସେ ଲାଷ୍ଟ ମୋମେଣ୍ଟରେ ସେ ଗୋଟେ କ୍ୟାରେକ୍ଟର ଅଛି ଯାହାକୁ ଜାଣିଛନ୍ତି କିନ୍ତୁ ଅଜଣା ହେଇକି ବାହାରିବେ, ତେଣୁ ତାର ଟାଇଟଲ ଅଜଣା ଦେଇଛୁ।
Okay, sir. Thank you. Okay. So ମୁଁ ନେକ୍ସଟ ଯିବି ଆମ ଷ୍ଟୋରି ରାଇଟର ଶ୍ରୀତମ ବାରିକ ସାର୍ଙ୍କ ପାଖକୁ। ସୋ ସାର୍, ମୁଭିରେ ବହୁତ ସାରା କ୍ୟାରେକ୍ଟର ଥାଏ, ଆପଣ ଜାଣିଛନ୍ତି, ଯେମିତି ମ୍ୟୁଜିକ ଡାଇରେକ୍ଟର ରହିଲା, ଡ୍ୟାନ୍ସର କୋରିଓଗ୍ରାଫର ରହିଲା, ଗୋଟେ actor, actress, story writer also. So ଆପଣ ଷ୍ଟୋରି ରାଇଟରକୁ ହିଁ କ'ଣ ପାଇଁ ପିକ୍ କଲେ ନିଜ ଲାଇଫର ଡ୍ରିମ୍ ୟା କ୍ୟାରିୟର ବନାଇବା ପାଇଁ? ୱାଇ ଷ୍ଟୋରି ରାଇଟର, ୱାଇ ଆଉ କିଛି ନୁହେଁ?
ଆଜିକାଲି ଦୁନିଆରେ ଯାହା ଚାଲିଛି ସବୁ ଗୋଟେ, କିଏ ଛୋଟରୁ ଭାବୁଛି ମୁଁ ଡ୍ୟାନ୍ସର ହେବି, କିଏ କହୁଛି ମୁଁ ଆକ୍ଟିଂ କରିବି, କିଏ କହୁଛି ମୁଁ ସିଙ୍ଗର ହେବି। ବଟ୍ ଗୋଟେ ଜିନିଷ କିଏ ଭାବୁନାହାନ୍ତି କି ଏସବୁ ହବା ପଛରେ ବି ଗୋଟେ ଦରକାର କିଛି ଗୋଟେ ଲିଙ୍କ, ଯୋଉଟା ଗୋଟେ ଷ୍ଟୋରି ଥିଲେ ହିଁ ତମେ ଆକ୍ଟିଂ ହେଇପାରିବ, କି ଗୋଟେ ସଙ୍ଗ ଥିଲେ ହିଁ ତମେ ଡ୍ୟାନ୍ସ କରିପାରିବ, କି ଗୋଟେ ସଙ୍ଗ ଥିଲେ ହିଁ ତମେ ସିଙ୍ଗର ହେଇପାରିବ। ଆଉ ଆଜିକାଲି ଦୁନିଆରେ ରାଇଟର ଆଉ ଲିରିସିଷ୍ଟ ଏ ସବୁ କମ୍ ଥାନ୍ତି।
ଠିକ।
ଭାବିଲି ଯୋଉଟା ସବୁଠୁ କମ୍ ତାକୁ ଅଧିକ ଫୋକସ୍ କଲେ ହିଁ ବେଟର ହେଇପାରିବ।
ଆଉ ତାକୁ ଆପଣ ଆପଣ ଡ୍ରିମ୍ରେ ଆଗକୁ ନେଇକି ତ ଆମ ଦର୍ଶକମାନଙ୍କ ଭିତରେ ବି ଗୋଟେ ମୋଟିଭେସନ ଟାଇପ୍ ହେଇପାରିବ କି ସେମାନେ ଯୋଉମାନେ ଭାବନ୍ତି କି ମୁଁ ଆକ୍ଟର ହେବି, ଆକ୍ଟ୍ରେସ୍ ହେବି, ସୋ ସେଇଭଳିଆ ଜିନିଷ ବି ଆସିବ କି ହଁ, ଷ୍ଟୋରି ରାଇଟରରେ ବି ଆମର କ୍ୟାରିୟର ଅଛି ବୋଲି।
ସେମିତି ହେଇଗଲେ ଆମର ଇଏ କମିଯିବ ନା, ଯଦି ସବୁ ସେୟା ଭାବିବେ ପୁଣି ଷ୍ଟୋରିର ଡିମାଣ୍ଡ ବଢିଯିବ।
ନାଇଁ, of course. By the way, thank you sir, ଆପଣଙ୍କ ମାନେ ଯୋଉ ଯାହା ବି ମେସେଜ ଦେଲେ ସେଇଟା ଆମ ଦର୍ଶକମାନଙ୍କୁ ବହୁତ ପ୍ରଭାବିତ କରିବ। Thank you so much. So ମୁଁ ନେକ୍ସଟ ଯିବି ଆମର ମେନ୍ ଆଟ୍ରାକ୍ସନ ହିରୋ ଦେବାଶିଷ ପାଖକୁ। So welcome, Debashish.
Thank you.
So ମୁଁ ଏଇଟା ପଚାରିବାକୁ ଚାହିଁବି କି ତମେ ମୁଭି ଲାଇନରେ କେମିତି ଆସିଲ, ତମ ଇଣ୍ଟରେଷ୍ଟ କେମିତି ଆସିଲା, ତମ ଆଇଡଲ କିଏ?
ଫାଷ୍ଟ ଅଫ ଅଲ୍ ତ ମୋ ଆଇଡଲ ହଉଛନ୍ତି ଅନୁଭବ ମହାନ୍ତି। ତ ମତେ ଆକ୍ଟିଂ ଉପରେ ବେଶୀ କିଛି ମାନେ ଜଣା ନଥିଲା। ମତେ ଆଗରୁ ଇଚ୍ଛା ଥିଲା କି ମୁଁ ଗୋଟେ କ୍ରିକେଟର ହେବି, ତ ସେଥିପାଇଁ ଡେଲି ଯାଇକି କ୍ରିକେଟ ଖେଳେ। ଟାଇମ ଯେତେବେଳେ ବି ବଳିବ ମୁଁ ଯାଇକି କ୍ରିକେଟ ଖେଳେ। ତ ଦିନେ ବସିକି ଫିଲ୍ମ ଦେଖୁଥିଲି, ତ ତା ପରଦିନ ଜଷ୍ଟ ତରଙ୍ଗ ପରିବାର ଆୱାର୍ଡ ଦଉଥିଲା। ମୁଁ ଦେଖିଲି କି ତରଙ୍ଗ ପରିବାର ଆୱାର୍ଡ ଆକ୍ଟିଂ କଲେ ଯାଇକି ଏତେ ସବୁ ଆୱାର୍ଡ ମିଳୁଛି, ଫେମ୍ ବି ହଉଛି, ଏତେ ସବୁ ଇଏ ହଉଛି। ତ ମୋ ଭିତରେ ବି ତ ସେତିକି କ୍ୱାଲିଟି ଥିଲା, ଯେହେତୁ ମୁଁ ଛୋଟବେଳୁ ବି ଡ୍ରାମା କରିଥିଲି ଦି ତିନିଟା ଷ୍ଟେଜରେ। ତ ସେଇଠୁ ମୁଁ କହିଲି ଠିକ ଅଛି, କ୍ରିକେଟରେ ତ ବହୁତ ମାନେ ମେହନତ କରିବାକୁ ପଡିବ, ଆଉ ଯେହେତୁ ରାଉରକେଲାରେ ସେମିତି ଅପରଚୁନିଟି ନାହିଁ, ମୁଁ କହିଲି ଆକ୍ଟିଂଟା ହିଁ ଠିକ ହବ।
ସୋ ତମକୁ ଫିଲ୍ମ ଲାଇନରେ ସପୋର୍ଟ କଲା କିଏ? ତମେ କେମିତି ଫିଲ୍ମ ଲାଇନ ସହିତ ସେତିକି ପରିଚିତ ହେଲ? ତମକୁ କିଏ ସପୋର୍ଟ କଲେ ଯାହା ଯୋଗୁଁ ଆଜି ତମେ ଯେତେବେଳେ ବି ଗୋଟେ ମୁଭିରେ lead character as actor, main attraction ବନିଛ? ସୋ ମୁଁ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବି।
ତ ମେନ୍ ସପୋର୍ଟ ତ କରିଥିଲେ ମୋ ଭାଇ ଅବିନାଶ ଭାଇ।
ଆଚ୍ଛା, ଓକେ, ସୋ ଡାଇରେକ୍ଟର ହିଁ ଏଇଠି ଅଛନ୍ତି ସପୋର୍ଟର।
ତ ତାକୁ ଛାଡିକି ବି ଦି ଜଣ ଡାଇରେକ୍ଟର ବି, ଡାଇରେକ୍ଟର ଆଉ ଷ୍ଟୋରି ରାଇଟର ବି ମତେ ସପୋର୍ଟ କରିଥିଲେ। ଆଉ ଜଣେ ବି ଅଛନ୍ତି ଜନ୍ମଜୟ ଭାଇ କହିକି, ସିଏ ବି ମତେ ବହୁତ ସପୋର୍ଟ କରିଥିଲେ। ତ ଏମାନଙ୍କ ଥ୍ରୁରୁ ମୁଁ ଅଜଣାରେ ଲିଡ୍ କଲି।
ସୋ ବହୁତ ଜଣଙ୍କ ସପୋର୍ଟ ଯୋଗୁଁ ଆଜି ତମେ ଏଇ ଜାଗାରେ ପହଞ୍ଚି ପାରିଛ। So thanks to everyone, thanks to you. So next ଯିବା ଆମର ସବୁଠୁ କ୍ୟୁଟ୍ ବାଲା ହିରୋଇନ ପାଖକୁ, ସୁସ୍ମିତା ପାଢୀ, welcome. Show ମୁଁ ତମକୁ ଏଇଟା ପଚାରିବାକୁ ଚାହିଁବି, ଯେମିତି ଏଇ ମୁଭିଟା କାହା ଉପରେ ବେସ୍ ଅଛି? ଯେମିତି ଆମର ନର୍ମାଲ ମୁଭିଜ ଥାଏ, ଆକ୍ସନ ଥାଏ, ରୋମାଣ୍ଟିକ ଥାଏ, ସୋ ଏଇ ମୁଭି କାହା ଉପରେ ବେସ୍ ଅଛି?
ଯେମିତିକି ଆମ ଡାଇରେକ୍ଟର ରାହୁଲ ରାଜକ ସାର୍ କହିଲେ କି ମେନ୍ ଫୋକସ୍ ଏଇଠି ଆଜିକାଲି ଯେମିତି ଆମମାନଙ୍କୁ ଯେଉଁମାନେ ଲାଇଫର ସବୁ ଜିନିଷ ଶିଖେଇଛନ୍ତି, ଆମକୁ ପଢେଇଛନ୍ତି, ଆମକୁ ଲାଇଫ କେମିତି ବଞ୍ଚିବାର ଅଛି ସବୁ କିଛି ଶିଖେଇଛନ୍ତି, ସେମାନେ ହେଉଛନ୍ତି ଆମର ମା, ଭଉଣୀ କି ଯାହା ବି ଆମେ କହିପାରିବା। ତ ଲେଡିଜ୍ ମାନେ ସମସ୍ତେ ଲେଡିଜ୍ ହିଁ, ମାନେ ଆଜିକାଲି ଯେତିକି ଜେଣ୍ଟସ୍ ଅଛନ୍ତି, ମାନେ ସେମାନଙ୍କୁ ଲେଡିଜ୍ ନଥିଲେ ମାନେ ସେମାନଙ୍କର ଅସ୍ତିତ୍ୱ କ'ଣ କିଛି ନାହିଁ। ତ ସେଇ ଉପରେ ହିଁ ସେଇ ଷ୍ଟୋରିଟା ଅଛି କି।
ଆଚ୍ଛା, ସୋ ଆପଣ କହିବାକୁ ଚାହୁଁଛନ୍ତି କି ଏ ଷ୍ଟୋରି ଗୋଟେ ଇମୋସନାଲ, ବେଶୀ ଇମୋସନାଲ ଆଉ ଡ୍ରାମାଟିକ ଟାଇପ ହେଇଛି।
ସୋ ମୁଁ ଏଇଟା ପଚାରିବାକୁ ଚାହିଁବି, ଏମିତି କିଛି ମୁଭି ଟାଇମ୍ରେ, ସୁଟିଂ ଟାଇମ୍ ଏମିତି କିଛି ସିନ୍ ହେଇଛି ଯୋଉ ଜାଗାରେ କି ଇମୋସନାଲ ସିନ୍ କଲା ବେଳେ ଆପଣ ସତରେ ନିଜ ମାନେ ସତରେ ସେତିକି ଇମୋସନାଲ ହେଇଯାଇଛନ୍ତି? ଏମିତି କିଛି ସିନ୍ ହେଇଛି କି?
ହଁ, ଏମିତି ଅଛି। ଏମିତି ଆମର ଗୋଟେ ଗୀତ ବି ଅଛି ସେଥିରେ। ସେଟା ନିଶ୍ଚୟ ଆପଣ ଶୁଣିବେ ତ ଆପଣ ନିଶ୍ଚୟ ଆପଣଙ୍କ ଆଖିରୁ ଲୁହ ଆସିଯିବ। ବହୁତ ସୁନ୍ଦର ଅଛି ସେ ଗୀତ ଆଉ ବହୁତ ସୁନ୍ଦର ସିନ୍ ଅଛି। ଆଉ ନିଶ୍ଚୟ ଇମୋସନାଲ ସିନ୍ ଦେଖିଲେ ନିଶ୍ଚୟ ଲୁହ ବାହାରିଯିବ।
ସୋ ଆପଣମାନେ ସବୁ ଏତେ ସେ ମୁଭି ବିଷୟରେ କହିଲେଣି କି ଗୋଟେ ଅଜଣା କ୍ୟାରେକ୍ଟର ଲୁଚିକି ଅଛି, ପୁଣି ଗୀତ ଶୁଣିଲେ ମୋ ଆଖିରୁ ଲୁହ ଆସିଯିବ। ସୋ ମୁଁ ନିଜେ ବହୁତ ଏକ୍ସାଇଟେଡ ହେଇଯାଇଛି। ସୋ ଦର୍ଶକ ବନ୍ଧୁ, ପ୍ଲିଜ ଆପଣ ଏଇ ଶୋ ଦେଖିବେ, କାରଣ ମୁଁ ନିଜେ ବହୁତ ଏକ୍ସାଇଟେଡ ଅଛି ସେ ଅଜଣା କ୍ୟାରେକ୍ଟର କିଏ ଆଉ ସେ କେମିତି ନିଜକୁ ରିପ୍ରେଜେଣ୍ଟ କରିଛନ୍ତି ଏ ମୁଭିରେ ଆଉ କେମିତି ସେ ଗୀତ ଶୁଣିଲେ ମୁଁ କାନ୍ଦିବି। ତ ଅଫକୋର୍ସ ଦର୍ଶକ ବନ୍ଧୁ, ଆପଣମାନେ ବି କାନ୍ଦି ପାରନ୍ତି। ସୋ ପ୍ଲିଜ ଏ ମୁଭି ସମସ୍ତେ ଯାଇକି ଦେଖନ୍ତୁ, ଯାହାର ଶୁଭମୁକ୍ତି 10 ତାରିଖ ଦିନ ଅଛି ଆଉ ସେଇଟା ହଉଛି କାଲି ସାୟଦ। ସୋ ପ୍ଲିଜ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନେ ସପୋର୍ଟ କରନ୍ତୁ ଆଉ ଏ ମୁଭିକୁ ଦେଖନ୍ତୁ। Thank you so much. So ଏଇଠି ତ ଆମେ ମୁଭି ବିଷୟରେ ଜାଣିଗଲେ କଣ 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 ହବ, କେମିତି ହବ। ସୋ ଏଇଠି କଳାକାର ମାନେ ଅଛନ୍ତି ଆଉ ଯଦି କିଛି ମସ୍ତି ନ ହବ ତ ବିଲକୁଲ ବି ମଜା ଆସିବନି। ସୋ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗେମ୍ ଅର୍ଗାନାଇଜ କରିଛି, ଯୋଉଟା ହଉଛି rapid fire game. So hope so କି ଆପଣମାନେ ମତେ ଜଏନ୍ କରି। ଆମେ ମୁଭି ବିଷୟରେ ତ ସବୁ ଜାଣିଗଲୁ, ତ ଏବେ ଗୋଟେ ଗେମ୍ ହବ ଆମ କଳାକାର ମାନଙ୍କ ସହିତ, ଯୋଉ ଗେମ୍ର ନାଁ ହଉଛି ରାପିଡ ଫାୟାର ଗେମ୍। ସୋ ଆମେ ଫର୍ଷ୍ଟ ଷ୍ଟାର୍ଟ କରିବା ଆମ ଡାଇରେକ୍ଟରଙ୍କ ଠାରୁ। ସୋ ସାର୍, ରେଡି ତ?
I am always ready.
Nice confidence. Okay, so ଇଣ୍ଡଷ୍ଟ୍ରିରେ ତମ କମ୍ପିଟିଟର କିଏ?
ଏପର୍ଯ୍ୟନ୍ତ ତ କାହାକୁ ଭାବିନି ତ, because ମୋର ଥିଙ୍କିଂ ଏଇଟା ଯେ କୌଣସି ଯଦି କାହାକୁ ମୁଁ କମ୍ପିଟିଟର ଭାବିବି, ତାହେଲେ ମୁଁ ନିଜେ ଡାଉନ୍ ହେଇଯିବି। Because ମୋ କମ୍ପିଟିଟର ସବୁବେଳେ ତାଙ୍କୁ ଏଇଥିପାଇଁ ଭାବୁଛି because ସିଏ ମୋ ଉପରେ ଅଛନ୍ତି କହି ତାଙ୍କୁ କମ୍ପିଟିଟର ଭାବିବି। ତ ମୁଁ ନିଜେ ଏଇଥିପାଇଁ କମ୍ପିଟିଟର ଭାବେନି, କାହିଁକିନା ମୁଁ ନିଜେ ଡାଉନ୍ ହେଇଯିବି। ତ ଇଣ୍ଡଷ୍ଟ୍ରିରେ ମୁଁ ସେମିତି କୌଣସି କମ୍ପିଟିଟର ନାହାନ୍ତି କି ଯଦି ବି ଆଗକୁ କିଏ କମ୍ପିଟିଟର ଆସିଲେ ତାକୁ ୱେଲ୍ ୱିଶରେ ଆକ୍ସେପ୍ଟ କରିବି।
That's nice. ତମ ଫେଭରେଟ୍ ଆକ୍ଟ୍ରେସ୍ ଯାହା ସହିତ ତମେ ଆଗକୁ କାମ କରିବାକୁ ଚାହୁଁଛ?
In
In Hollywood.
Hollywood, right. Favourite actress ସେମିତି କେହି ନାହାନ୍ତି, because ସମସ୍ତେ ନିଜ ଜାଗାରେ ପାରାମିଟରରେ ସମସ୍ତେ ଅଛନ୍ତି।
ବଟ୍ ଫିର୍ ବି ଯଦି ତମେ କାହାକୁ ଗୋଟେ ପିକ୍ କରିବ?
ବଟ୍ ବେଶୀ ଆଟ୍ରାକ୍ସନ୍ ମୋର ଏଲିନା ସାମନ୍ତରାୟ, because ତାଙ୍କର ଟ୍ୟାଲେଣ୍ଟ ଆଉ ତାଙ୍କର ମାନେ ଡାଇଲଗ ରିପ୍ରେଜେଣ୍ଟେଜ ଆଉ ସେ ଯୋଉ ମାନେ କମ୍ପିଟିଟିଭ ପାର କରିକି ତରଙ୍ଗର ଯୋଉ ଅଡିସନରେ ଆସିଥିଲେ, ସେ ଗୋଟେ ମୋତେ ଥରେ ତାଙ୍କ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଯେ ଆପଣଙ୍କର ଡ୍ରିମ୍ କ'ଣ ଅଛି, ସେ ଆପଣ ଯଦି ଦାଦା ସାହେବ ଫାଲକେ ଆୱାର୍ଡ ପାଇଁ ଯଦି ଟ୍ରାଏ କରିବେ, ତ ସେ କହିଥିଲେ କି ସେଇଟା ମୋର ସୌଭାଗ୍ୟ ହବ ଯଦି ମୁଁ ସେ ଜାଗାରେ ପହଞ୍ଚି ପାରିଲି। ତ ସେ ଡାଇଲଗଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ତ ସେଥିପାଇଁ ମୋର ଏଲିନା ସାମନ୍ତରାୟ ଯଦି ମୋ ମୁଭିରେ କେବେ ଟ୍ରାଏ କରନ୍ତି, ତାହେଲେ ମୁଁ ବହୁତ ଖୁସି ହେବି।
ଆଚ୍ଛା, ଆପଣଙ୍କର ଫେଭରେଟ୍ ଭିଲେନ୍ ଇଣ୍ଡଷ୍ଟ୍ରିରେ?
ଫେଭରେଟ୍ ଭିଲିଆନ ଯଦି ପଚାରୁଛନ୍ତି, ତାହେଲେ ସିଏ ହେଉଛନ୍ତି ହର ପଟ୍ଟନାୟକ। ଦେନ୍ ଯଦି ତାଙ୍କଠୁ ଯଦି ଇଏ ହେଇପାରେ, ତାହେଲେ ମିହିର ଦାସ।
ନାଇସ୍। ଆଚ୍ଛା, ଦିଟା ଚୁଜ୍ କରିବେ, ମ୍ୟାରି ଆଣ୍ଡ ହୁକଅପ୍। ମ୍ୟାରି କାହା ସହିତ କରିବେ, ହୁକଅପ୍ କାହା ସହିତ?
Okay.
Hollywood actress.
Hollywood actress.
Yeah.
Marry ପାଇଁ ହେଲେ ଯଦି ଘରେ ଯାହାକୁ କହିବେ ତାଙ୍କୁ ମ୍ୟାରି କରିବି ଆଉ
ବଟ୍ ଫିର୍ ବି ଆପଣଙ୍କ ଚଏସ୍ରେ?
ମୋର ଚଏସ୍ରେ ହଲିଉଡ ଇଣ୍ଡଷ୍ଟ୍ରିରେ because ସେମିତି ତ କେହି ନାହାନ୍ତି, ସମସ୍ତେ ଯିଏ ଯାହାର ଏନଗେଜ ଅଛନ୍ତି, ମୋ ପାଇଁ ତ କେହି ଫ୍ରି ନାହାନ୍ତି।
ବଟ୍ ଆପଣ ନିଜ ତରଫରୁ କାହାକୁ ଗୋଟେ ପିକ୍ କରନ୍ତୁ କି ମୁଁ ୟା ସହିତ ମ୍ୟାରେଜ କରିବାକୁ ଚାହୁଁଛି, ୟା ସହିତ ହୁକଅପ୍ କରିବାକୁ ଚାହୁଁଛି।
ମ୍ୟାରେଜ କରିବା ପାଇଁ ସେମିତି ଇଣ୍ଡଷ୍ଟ୍ରି କେହି ଫ୍ରି ନାହାନ୍ତି, ତ ସେ ବିଷୟରେ ମୁଁ ଥିଙ୍କିଂ କରିନି ଏପର୍ଯ୍ୟନ୍ତ।
ଆଉ ତ ହୁକଅପ୍?
ଯଦି ଆମ ରାଉରକେଲା ଆର୍ଟିଷ୍ଟ ଯଦି ସେମିତି କେହି ଥାଆନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରନ୍ତି।
ମୁଁ ନେକ୍ସଟ ଯିବି ଦେବାଶିଷଙ୍କ ପାଖକୁ। ସୋ ତମକୁ କୋଉ ହିରୋଇନ ସହିତ କାମ କରିବାକୁ ବେଶୀ ଭଲ ଲାଗେ?
ବର୍ଷା ପ୍ରିୟଦର୍ଶିନୀ।
ତ ସେଇଟା ତମର ଆଇଡଲ ଅଛନ୍ତି ତ?
ନା, ଆଇଡିଆଲ ଯେହେତୁ ଅନୁଭବ ମହାନ୍ତି ଅଛନ୍ତି, ତ ତାଙ୍କ ୱାଇଫ।
ତାଙ୍କ ୱାଇଫ ତମେ ତମ ଫେଭରେଟ୍ କରିଦେଲ ଦେଖିକି, ନହେଲେ ଅନୁଭବ ବି ତମ ଆଇଡଲରୁ ପଳେଇବେ ନହେଲେ।
ସେ।
ଆଚ୍ଛା, ତ ତମ ଆଇଡଲ କିଏ? ତମ ଲାଇଫର ଆଇଡଲ କିଏ?
ମୋ ଲାଇଫର ଆଇଡିଆଲ ଫିଲ୍ମ କ୍ୟାରେକ୍ଟରକୁ ଛାଡିକି ମୋ ଲାଇଫର ଆଇଡିଆଲ ମୋ ଭାଇ।
ଫିଲ୍ମ କ୍ୟାରେକ୍ଟରକୁ ଛାଡିକି। That's great. Okay, next ତମେ ଏବେ କୁହ କି ତମେ ମ୍ୟାରି ଆଉ ହୁକଅପ୍ କାହା ସହିତ କରିବାକୁ ଚାହୁଁଛ?
Actress, Hollywood actress. Hollywood actress ସେମିତି ତ କେହି ନାହାନ୍ତି।
Don't say- Yes, you have to sing.
ଗୀତ।
ଆମ ଦର୍ଶକ ବନ୍ଧୁମାନେ ଦେଖିବାକୁ ଚାହୁଁଛନ୍ତି, so you have to sing.
Okay, start. ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ସେ ଏଠି ବସିଛି, ବସି ମୋ ଗୀତ ଶୁଣୁଛି।
ଦେଖି, ଠିକ ଅଛି, thank you so much. ମୁଁ ନେକ୍ସଟ ଯିବି ସୁସ୍ମିତା ପାଖକୁ। ସୋ ସୁସ୍ମିତା, ମୁଁ ଷ୍ଟାର୍ଟ କରିବି, ତମେ ବି ଗୋଟେ ଗୀତରୁ ଷ୍ଟାର୍ଟ କର।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। ମୁଁ ଆକ୍ଚୁଆଲି ବହୁତ ଖରାପ ଗୀତ ଗାଏ।
ବଟ୍ ସେଇଟା ମ୍ୟାଟର କରେନି, ଗୋଟେ ହିରୋଇନ ଭିତରେ ସବୁ ଟ୍ୟାଲେଣ୍ଟ ଥିବ, ଏଇଟା ବି ମ୍ୟାଟର କରେନି, ବଟ୍ ବହୁତ ଭଲ ଗୀତ ଗାଏ।
କିନ୍ତୁ ଯାହା ଲିରିକ୍ସ ଥିଲା ସେଇଟା actually I mean it.
Okay, I can understand. So ତମେ ବି ହୁକଅପ୍ ଆଉ ମ୍ୟାରି ଭିତରୁ କୁହ, କିନ୍ତୁ ଏମାନଙ୍କ ଭିତରୁ।
ଏଇଟା ବହୁତ ଟଫ୍ ଡିସିଜନ।
ହଁ, ଏଇଟା ମତେ ତମ ଫେସ୍ ରୁ ଦେଖିକି ବି ଲାଗୁଛି, ଆମ ଦର୍ଶକ ବନ୍ଧୁକୁ ବି ଲାଗୁଛି।
ହୁକଅପ୍ ରାହୁଲ ଭାଇ।
ନାଇସ୍ ଆନ୍ସର, ସେ ବହୁତ ଭାବିକି ଦେଇଛନ୍ତି। And Mary?
Chance ନଥିଲା।
ମ୍ୟାରି ଦେବାଶିଷ।
ଏ ଭଗବାନ!
ସୋ ଏଇଠୁ ମୁଭି ପରେ ହିଁ ସାୟଦ ମୁହୂର୍ତ୍ତ ହେଇଯିବ ତ ଆପଣମାନଙ୍କ ମ୍ୟାରେଜ। ଓକେ, ସୋ ତମର ଗୋଟେ ଥିଙ୍ଗ, ଗୋଟେ ଯୋଉଟା କି ତମକୁ ଦେବାଶିଷ ବିଷୟରେ ବେଶୀ ଭଲ ଲାଗେ, କିଛି ବି ଗୋଟେ ଭଲ ଜିନିଷ ଯୋଉଟା କି ତମକୁ ତା ଭିତରେ ବେଶୀ ଭଲ ଲାଗେ।
ଆକ୍ଟିଂ କରିବାକୁ ତାର ବହୁତ ଇଚ୍ଛା ଅଛି, ମାନେ ପୁରା ସେ ଚେଷ୍ଟା କରେ ନିଜର 100% ଦେବା ପାଇଁ।
ତା will power. Okay, ଗୋଟେ ଜିନିଷ କି ତମେ ଜାଣିଛ, ଯେତେ ବି ଆମ ଇଣ୍ଡଷ୍ଟ୍ରିରେ ଯିଏ ବି ଥାଉ, ରୁମର୍ସ ହଉଛି ମେନ୍। ରୁମର୍ସ ତ ପକ୍କା ସମସ୍ତଙ୍କ ଉପରେ କିଛି ନା କିଛି ଆସେ। ସୋ ତମକୁ ନିଜ ବିଷୟରେ କୋଉ ରୁମର୍ସ ଶୁଣିବାକୁ ବେଶୀ ଭଲ ଲାଗିବ କି ଆଗକୁ ଯାଇକି ମୋର ଏଇ ରୁମର୍ସ ବି ଉଠିଲେ I am okay with that, like that?
Actually ମୋର ଏମିତି ଅଛି କି ମୁଁ କାହିଁକିନା ବାହାର ଲୋକ ଏବେ ବି ମୋ ବିଷୟରେ ବହୁତ କିଛି କଥା ହୁଅନ୍ତି, ତ ମୁଁ କେବେ ବି ବାହାର ଲୋକ କଥା କିଛି ମ୍ୟାଟର କରେନି, କାହିଁକିନା ସେମାନେ କହୁଥିବେ ଆଉ ତାପରେ ଯଦି ମୁଁ ତାଙ୍କ କଥା ଉପରେ ଫୋକସ୍ ଦେବି, ତାହେଲେ ମୁଁ ନିଜେ ଲାଇଫକୁ ବଞ୍ଚି ପାରିବିନି।
Of course.
ସେଥିପାଇଁ ଚାହେ କିଛି ବି ଆଗକୁ କିଛି ବି ହଉ, କିଛି ବି କିଏ ବି କଥା ହୁଅନ୍ତୁ, ମତେ କିଛି ଫରକ ପଡ଼ିବନି।
That's really great. ମୁଁ ଆଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବି। ଯେତେବେଳେ ହିରୋ ଅଛନ୍ତି ଆଉ ତାଙ୍କ ବିଷୟରେ କିଛି ମଜାଦାର ନ ଆସିବ ତ ଯେତେ ହେଲେ ମଜା ଲାଗିବନି। ସୋ ତମ ବିଷୟରେ ତମେ କିଛି ନିଜେ କହିବ ୟା ମୁଁ ଆକ୍ଟ୍ରେସଙ୍କ ପାଖକୁ ଯିବି?
ମୁଁ କହିବା ପସନ୍ଦ କରିବି।
ଆଚ୍ଛା, ସୋ ଆମ ଆକ୍ଟ୍ରେସ କହିବା ପସନ୍ଦ କରିବେ।
ଯେମିତିକି ଆପଣ ପଚାରିଥିଲେ, ତ ଇଏ କହିଥିଲେ କି ରିଅଲ ଲାଇଫରେ ବି ୟାଙ୍କର ଜଣେ ଅଛନ୍ତି। ତ ମୁଁ ତ ଜାଣିନି, ମତେ କହିନାହାନ୍ତି କିଏ ଅଛନ୍ତି, କିନ୍ତୁ ଏତିକି ମୁଁ ଜାଣିଛି ଯିଏ ବି ଅଛନ୍ତି ସେ ତାଙ୍କୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ରିସେଣ୍ଟଲି ଗୋଟେ ଝିଅଙ୍କୁ ପ୍ରପୋଜ କରିଛନ୍ତି ଆଉ ସେ ରିଜେକ୍ଟ କରିଦେଇଛନ୍ତି।
ଭଗବାନ!
That's really great କି ତାଙ୍କ ଲଭ୍ ଷ୍ଟୋରି ଏତେ ହିଟ୍ ଅଛି, ଯୋଉଟା କି ମତେ ଲାଗୁଛି କି ୟାଙ୍କ ଲଭ୍ ଷ୍ଟୋରି ଉପରେ ନେକ୍ସଟ ମୁଭିଟା ହବା ଦରକାର।
ନିଶ୍ଚିତ।
ନାଇଁ, ଆକ୍ଚୁଆଲି ସେଥିରେ ଗୋଟେ ମୁଭିରେ ସିନ୍ ଅଛି, ସେ ଆକ୍ଟ୍ରେସ୍ ତାକୁ ପ୍ରପୋଜ କରୁଛି ଅନ୍ ଓପେନ ଗ୍ରାଉଣ୍ଡରେ, କଲେଜରେ ସମସ୍ତଙ୍କ ଆଗରେ। ତ ସେଇଠି ସେ ତାକୁ ରିଜେକ୍ଟ କରିଦେଇଛି। ତ ସେଦିନଠୁ ସେ ସଦମାଟା ସହିପାରିବ।
ସୋ ମୁଁ ଏବେ ଡାଇରେକ୍ଟ ଯିବି ଶ୍ରୀତମ ସାର୍ଙ୍କ ପାଖକୁ। ଆଉ ଯେତେ ହେଲେ ସେ ନିଜେ ଗୋଟେ ଷ୍ଟୋରି ରାଇଟର, ତ ମୁଁ ନିଜେ ଚାହିଁବି କି ସେ ଗୋଟେ ଭଲ କିଛି ବି ଲିରିକ୍ସ ଆମକୁ, ଆମ ଦର୍ଶକ ମାନଙ୍କୁ ଆଉ ମତେ ଆଉ ଏଇଠି ସମସ୍ତଙ୍କୁ ଶୁଣାନ୍ତୁ କିଛି ବି ଲିରିକ୍ସ।
ଆଚ୍ଛା, ଲିରିକ୍ସ ତ ମୁଁ ଶୁଣେଇଦେବି ଆମ ଦର୍ଶକମାନଙ୍କୁ, ଆପଣ ଗୋଟେ ଶାୟରୀ ଶୁଣିବେ।
ଓ ଗ୍ରେଟ୍।
ଭାବି ମୁଁ ପାରୁନି କହିବି କେମିତି, ଆଜି ଦେଖି ତତେ ଲାଗୁଛି ଯେମିତି, ସତେ ଯେପରି ଆକାଶରେ ପରି ଲୁଚି ଲୁଚି ଦେଖୁଛି ହବାକୁ ଟିକେ ତମ ପରି।
Thank you so much. ଏଇଟା ସିରିୟସଲି, ଏଇଟା ମୁଁ ଚାହିଁବି କି ନେକ୍ସଟ ମୁଁ ଯଦି କିଛି ମତେ ଚାନ୍ସ ମିଳିଲା ତ ମୁଁ ୟାକୁ ସେଇଠି ଆପ୍ଲାଏ କରିବି। Thank you so much.
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ, ଦୁଃଖରୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନ। ସେ ଯାକେ ଧରିପାରିବୁନି ମୁଁ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ଏ ସଙ୍ଗ ଆକ୍ଚୁଆଲି ମୋର ବି ବହୁତ favourite. By the way, thank you. Okay, thank you so much. And ମୁଁ ଆପଣ ସମସ୍ତଙ୍କୁ ବି thank you ଜଣାଇବାକୁ ଚାହିଁବି କି ଆପଣ ଆପଣଙ୍କ ଟାଇମ୍ କାଢ଼ିକି ଆମ ସହିତ ଜଏନ୍ କଲେ, ଆମ ଉତ୍କଳ ଟିଭି ସହିତ ଜଏନ୍ କଲେ। ଆଉ ଆମ ଭ୍ୟୁଅର୍ସ ମାନେ ବି ବହୁତ ହ୍ୟାପି ରହିବେ ଆଉ ବହୁତ ସସ୍ପେନ୍ସରେ ରହିବେ ସେ ଅଜଣା ମୁଭି ଦେଖିବା ପାଇଁ। ସୋ ଆସନ୍ତୁ ଦେଖିବା ଅଜଣା ମୁଭିର ଗୋଟେ ଛୋଟ ଝଲକ।
ହାଏ, ମୁଁ ସତ୍ୟ ସତ୍ୟପ୍ରକାଶ ନାୟକ। ଦୁନିଆରେ ସମସ୍ତଙ୍କୁ ସବୁ କିଛି ଜଣାଥାଏ, କିନ୍ତୁ ଗୋଟେ ଭାଗ୍ୟ ଯୋଉଟାକି ଅଜଣା ଥାଏ। ଆଉ ମୋ କାହାଣୀ ସେଇ ଭାଗ୍ୟର।
ସୋ ଆପଣ ଦେଖିଲେ ଆମର ଅଜଣା ମୁଭିର ଟ୍ରେଲର। ସୋ ମୋ ପାଖରେ ଆସି ଟିକେଟ୍ ପହଞ୍ଚି ଯାଇଛି ଅଜଣା ମୁଭିର, ଯାହାର ଶୁଭମୁକ୍ତି କାଲି ହେଉଛି। ସୋ ଆମେ ୟାର ଡାଇରେକ୍ଟର ଅବିନାଶ ମହାପାତ୍ର କୋଠୁ ଟିକେ ଜାଣିଦେବା କି କେମିତି ୟାର ଶୁଭମୁକ୍ତି ହବ ଆଉ ଅଜଣା ମୁଭିର ଆଉ କ'ଣ ୟା ବିଷୟରେ ଟିକେ ଆମେ ଅବିନାଶ ସାର୍ଙ୍କ ଠାରୁ ଜାଣିଦେବା। Sir, please.
ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, ଆସନ୍ତାକାଲି ଶୁଭମୁକ୍ତିରେ ଆପଣମାନଙ୍କର ଉପସ୍ଥିତି ଆମର ନିହାତି ଏକାନ୍ତ କାମ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କାଲି ଶୁଭମୁକ୍ତିରେ ଆପଣମାନେ ଉପସ୍ଥିତ ରୁହନ୍ତୁ ଏବଂ ମୁଭି ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆହୁରି ଆଗକୁ ଏଇଭଳି ମୁଭି ଆମେ ଆପଣଙ୍କ ପାଖରେ ଆଣିକି ପହଞ୍ଚି ପାରିବୁ। ଦେନ୍ ଏତିକି କହିବି, 100 Web Production presents in association with Fame Film ଆପଣମାନଙ୍କ ପାଖକୁ ନେଇ ଆସୁଛି ଗୋଟେ ବହୁତ ବଢିଆ ମୁଭି, ଯୋଉଟାକି ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଓପେନ୍ ଗ୍ରାଉଣ୍ଡରେ ଆପଣ ପ୍ରିମିୟର ଦେଖିବେ, that two SKDAV ଗ୍ରାଉଣ୍ଡରେ। ଆଉ ଆସନ୍ତାକାଲି ଠିକ୍ ସନ୍ଧ୍ୟା 5ଟା ସମୟରେ ଆପଣ ଟିକେଟ୍ ଫ୍ରି ଅଛି, କୌଣସି ଏହାର ଚାର୍ଜେସ୍ ନାହିଁ। ଆପଣମାନଙ୍କୁ ଅନୁରୋଧ, କାଲି ଆସି ମୁଭି ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗରେ ସବୁବେଳେ ରଖନ୍ତୁ।
Thank you so much, Avinash. Thank you, Sritam sir, and thank you, Rahul. Thank you to you specially, and you also. So ଦର୍ଶକ ବନ୍ଧୁ, ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ପ୍ଲିଜ ଆସନ୍ତୁ, ମୁଁ ବି ଯାଉଛି ଆଉ ଆପଣମାନେ ଆସନ୍ତୁ, ଦେଖିବା ଏ ଅଜଣା ଆକ୍ଚୁଆଲି କିଏ ଆଉ କେମିତି ସେ ଏ ମୁଭିକୁ ରିପ୍ରେଜେଣ୍ଟ କରିଛନ୍ତି। ସୋ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଆଉ ଆପଣ ବି ଏକ୍ସାଇଟେଡ୍ ଥିବେ। ସୋ ପ୍ଲିଜ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ। Thank you so much and thank you.
First ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆଜି ଏତେ ବଡ଼ ଟିମ୍ ସାଙ୍ଗରେ ମୁଁ ଆଜି ଏଇଠି ବସିପାରିଛି ଆଉ ଆପଣମାନଙ୍କ ସାମ୍ନାରେ ଆସିପାରିଛି। ଫାର୍ଷ୍ଟ ତ ଥ୍ୟାଙ୍କଫୁଲ୍ ଦେବି ଆମର ଉତ୍କଳ ମେଲ୍ ଟିଭିକୁ। ଦେନ୍ ସେକେଣ୍ଡଲି ମୁଁ thanks ଦେବି ଆମର ହୋଷ୍ଟ ଯିଏ ଅଛନ୍ତି, ମିସ୍ ପ୍ରିୟଙ୍କା ମିଶ୍ର। ଆପଣମାନେ ନିହାତି ଜାଣିଥିବେ, ରାଉରକେଲାର ଗୋଟେ ବହୁତ ବଢ଼ିଆ ଆଙ୍କରେଜ ସିଏ। ଆଉ ତାଙ୍କ ସାଙ୍ଗରେ ଆଜି ବସିକି ଆମ ଅଜଣା ଟିମ୍ ଆଜି ତାଙ୍କ ପାଖରେ ବସିଛୁ। ଆଉ thanks two Utkal mail TV, ଯିଏକି ଆମକୁ ସପୋର୍ଟରେ ଏତେ ବଢ଼ିଆ ସପୋର୍ଟ କରିଛନ୍ତି ଏବଂ ଆମ ମୁଭିର ପ୍ରମୋସନ ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ଆମକୁ। Very very thanks to you and very very thanks to my team, 100 Web Production and Fame Films and my Ajana team. Thank you.